ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ଗଣିତର ପ୍ରଥମ ପାଠ ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ଏହି ପାଠଟି ଆଗରୁ ମଧ୍ୟ ମୁଁ ସାରିଥିଲି, କିନ୍ତୁ 2025ର ନୂଆ ସିଲାବସ୍ ହିସାବରେ ଏହି ପାଠକୁ ମୁଁ ଆଉ ଥରେ ଆପଣମାନଙ୍କୁ ପଢ଼ାଉଛି, ଯାହାଦ୍ୱାରା କି ବହୁତ ସାରା କନସେପ୍ଟ ମୁଁ ଆପଣମାନଙ୍କୁ ବୁଝେଇବି। ତା ସାଙ୍ଗରେ ସାଙ୍ଗରେ ଆଜି ଆମେ 20ଟି ପ୍ରଶ୍ନ କରିବା। କେତୋଟି ପ୍ରଶ୍ନ କରିବା ସାର୍? 20ଟି ପ୍ରଶ୍ନ କରିବା। ଏବଂ ଏହାପରେ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରାକ୍ଟିସ୍ ପାଇଁ ପ୍ରଶ୍ନ ଦେବି। ତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଗ୍ୟାରେଣ୍ଟି ଜଏନ୍ କରନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ କିଛି ବୁଝିପାରିବେ। ଠିକ୍ ଅଛି, ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ ଗୋଟିଏ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ଡାଇରେକ୍ଟଲି ମୁଁ ଆପଣମାନଙ୍କୁ କନସେପ୍ଟକୁ ନେଇକି ଯାଉଛି। ଦେଖନ୍ତୁ, ଭିଜିବଲ୍ ହେଉଥିବ ଆପଣମାନଙ୍କୁ ପୁରାପୁରି। ତ ଦେଖନ୍ତୁ, ମାନି ନିଅନ୍ତୁ ମୁଁ ଗୋଟିଏ ସଂଖ୍ୟା ଲେଖିଲି 526, ହେଲା, ହଁ ନା ନାହିଁ? ଏହାକୁ ସଂଖ୍ୟା କୁହାଯାଏ। ଏବେ କାହା କାହାକୁ ନେଇକି ଗଠିତ ନା ସାର୍ 5, 2, 6, ମାନେ ଏଇଟା ଗୋଟିଏ ଗୋଟିଏ ଅଙ୍କ। 5 ଗୋଟିଏ ଅଙ୍କ, 2 ଗୋଟିଏ ଅଙ୍କ, 6 ଗୋଟିଏ ଅଙ୍କ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏଇଟା ଗୋଟିଏ ଗୋଟିଏ ଅଙ୍କ। ଆଉ ଗୋଟିଏ ସାଙ୍ଗରେ ଯଦି ଲେଖିବା ତ ଆମର କେତେ ହେଉଛି? 526। ତ 526 ହେଉଛି ଆମର ସଂଖ୍ୟା। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତ ଚାଲନ୍ତୁ ତାପରେ ନେକ୍ସଟ ବୁଝିବା। ଗୋଟିଏ ଗୋଟିଏ କରି ବୁଝାଉଛି, ଭଲସେ ବୁଝନ୍ତୁ ଆପଣମାନେ। ପ୍ରଥମେ ଦେଇଛି ଆମର ପ୍ରାକୃତିକ ସଂଖ୍ୟା କାହାକୁ କୁହାଯାଏ। ହେଲା, ଯେଉଁ ସଂଖ୍ୟାରୁ ଆପଣମାନେ ଗଣିବା ଷ୍ଟାର୍ଟ କରନ୍ତି। କେତେରୁ ଗଣିବା ଷ୍ଟାର୍ଟ କରନ୍ତି ନା ସାର୍ 1, 2, 3, 4, ଏଠୁ ଗଣିବା ଷ୍ଟାର୍ଟ କରନ୍ତି ନା ନାହିଁ? 1ରୁ। ତ ଏଟାକୁ ପ୍ରାକୃତିକ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ ସାର୍? ପ୍ରାକୃତିକ ସଂଖ୍ୟା କୁହାଯାଏ। ଠିକ୍ ଅଛି ସାର୍, ବୁଝିଗଲୁ। ଏବେ 2 ନମ୍ବରରେ ଦେଇଛି ଆମର ସାମଗ୍ରିକ ସଂଖ୍ୟା କାହାକୁ କୁହାଯାଏ। ଯେତେବେଳେ ମୁଁ ଏଠି 0 ଯୋଗ କରିଦେଲି, ଠିକ୍ ଅଛି, 0 ଯୋଗ କରିଦେଲି, ଏହାକୁ ଆମେ ସାମଗ୍ରିକ ସଂଖ୍ୟା କହିବା, ହଁ ନା ନାହିଁ? ଏତିକି ବୁଝିପାରିଲେ? ଠିକ୍ ଅଛି ସାର୍। ତାପରେ ଆମେ 3 ନମ୍ବରରେ ବୁଝିବା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। କ'ଣ ପୂର୍ଣ୍ଣ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା ମାନେ ସାର୍ 0, 1, 2, 3, ତା ଛଡ଼ା ଇଆଡ଼େ ମଧ୍ୟ -1, -2, -3, ସବୁ ସଂଖ୍ୟା ହେଲା, 1, 2, 3, 4 ହେଉ, 0 ହେଉ, -1, -2, -3 ହେଉ, ସବୁ ସଂଖ୍ୟାକୁ ଯେତେବେଳେ ମିଶାଇ ଦେବା ସେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ପୂର୍ଣ୍ଣ ସଂଖ୍ୟାରେ ଆମର ସବୁ ଆସେ, ହଁ ନା ନାହିଁ? ପଜିଟିଭ୍ ମାନେ କ'ଣ ଆମର ପଜିଟିଭ୍ ସଂଖ୍ୟା ବି ଆସେ, ଆମର ନେଗେଟିଭ୍ ସଂଖ୍ୟା ବି ଆସେ, 0 ବି ଆସେ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଆମେ ଦେଖିବା ସାର୍ କ'ଣ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। କ'ଣ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଏମିତି ସଂଖ୍ୟା ଯେଉଁ ସଂଖ୍ୟା ମାନେ 2 ଦ୍ୱାରା ହରଣ ହେଇଯାଆନ୍ତି। 2 ଦ୍ୱାରା ହରଣ ହେଇଯାଆନ୍ତି ମାନେ କ'ଣ ସାର୍? 2, 4, 6, 8, 10, 12, ମାନେ ଯେଉଁ ସଂଖ୍ୟା ମଧ୍ୟ 2 ଦ୍ୱାରା ହରଣ ହେଇଯାଏ, ବିଭାଜ୍ୟ ହେଇଯାଏ, ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ଏତିକି ବୁଝିପାରିଲେ? ଠିକ୍ ଅଛି ସାର୍। ଅଯୁଗ୍ମ ସଂଖ୍ୟା କ'ଣ? ତାର ଓଲଟିଆ, ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। କ'ଣ କ'ଣ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ ସାର୍? ଦେଖନ୍ତୁ, 1 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, 3 ହେବ ନାହିଁ, 5 ହେବ ନାହିଁ, 7 ହେବ ନାହିଁ, ଠିକ୍ ଅଛି, 9 ହେବ ନାହିଁ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ ତାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ଠିକ୍, ଏତିକି କ୍ଲିଅର? ଠିକ୍ ଅଛି ସାର୍। ତାପରେ ଆମେ ବୁଝିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଠିକ୍ ଅଛି, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ, ମାନି ନିଅନ୍ତୁ 2, 1 ଦୁଣେ 2, ଆଉ କିଛି ହେବ କି? ହେବ ନାହିଁ। ତ ଯାହାର କେବଳ କେବଳ ଦୁଇଟି ଗୁଣନୀୟକ, କ'ଣ ଗୁଣନୀୟକ? ଦେଖନ୍ତୁ, ଗୁଣନୀୟକ କ'ଣ, ଗୁଣିତକ କ'ଣ, ଏଇଟା ମୁଁ ଆପଣମାନଙ୍କୁ ଲସାଗୁ ଗସାଗୁରେ ବୁଝେଇବି। ହେଲା, ଯେଉଁ ଗୁଣନୀୟକ ଗୁଣିତକ ଯେଉଁ ପାଠ ଅଛି ସେଠି ମୁଁ ଆପଣମାନଙ୍କୁ ବୁଝେଇବି। ଜଷ୍ଟ ଏଠି ଟିକେ ଟିକେ ଆପଣମାନେ ବୁଝିଥାନ୍ତୁ। 2 କାହା କାହାକୁ 1 ଗୁଣନ 2 କଲେ ହୁଏ, କେବଳ ଦୁଇଟି ଅଛି ନା ନାହିଁ? ଏଟା ମାନଙ୍କୁ କ'ଣ କୁହାଯାଏ? ଗୁଣନୀୟକ। କେବଳ ଦୁଇଟି ଗୁଣନୀୟକ, ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ଯେମିତି 3ର 1 ତିଆ 3, ହଁ ନା ନାହିଁ? କିନ୍ତୁ ଯଦି ମୁଁ 4ର କହିବି, 1 ଚଉ 4 ଏବଂ 2 ଦୁଗୁଣେ 4, ତ ଏହାର କେତୋଟି ହେଇଗଲାଣି? ଦେଖନ୍ତୁ, 1, 2, 3ଟି ହେଇଗଲାଣି, ହଁ ନା ନାହିଁ? ତ 4 ହେବ କି ନାହିଁ ସାର୍? 4 ହେବ ନାହିଁ। ଠିକ୍ ଅଛି ନା ନାହିଁ? ବୁଝିପାରିଲେ ନା ନାହିଁ? କିନ୍ତୁ ଯେମିତିକି 2 ହେଇଗଲା, 3 ହେଇଗଲା, 5 ହେଇଗଲା, 5ର ମଧ୍ୟ 1 ଗୁଣନ 5 କେବଳ। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? ଯାହାର କେବଳ କେବଳ ଦୁଇଟି ଗୁଣନୀୟକ, ଗୋଟିଏ ହେଉଛି 1 ଏବଂ ଗୋଟିଏ ହେଉଛି ସେହି ସଂଖ୍ୟା ନିଜେ, ଗୋଟିଏ ହେଉଛି 1 ଏବଂ ଗୋଟିଏ ହେଉଛି ସେହି ସଂଖ୍ୟା ନିଜେ, ତାକୁ ଆମେ କହିବା ମୌଳିକ ସଂଖ୍ୟା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ବୁଝିବା ସାର୍ ଆମେ କ'ଣ ଯୌଗିକ ସଂଖ୍ୟା କ'ଣ। ଯୌଗିକ ସଂଖ୍ୟା ମାନେ କ'ଣ ସାର୍? ଯାହାର ଦୁଇଟାରୁ ଅଧିକ ଗୁଣନୀୟକ ଥାଏ, ଯେମିତିକି 4ର 1 ଚଉ 4, 2 ଦୁଗୁଣେ 4, 1 2 3ଟି, ତିନୋଟି ହେଲା ନା ନାହିଁ ଆମର ଗୁଣନୀୟକ? ହଁ ସାର୍। ସେମିତି 6ର ବୁଝିବା। ଦେଖନ୍ତୁ, 1 ଛକେ 6, 2 ତିଆ 6, ହଁ ନା ନାହିଁ? ତ 1, 2, 3, 4, 4ଟି ହେଲା ନା ନାହିଁ ଆମର ଗୁଣନୀୟକ? ଠିକ୍, ତ ଏହାକୁ ଯୌଗିକ ସଂଖ୍ୟା କହିବା। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ନେକ୍ସଟ, ଏଇ ଯେଉଁ ଦେଇଛି ଆପଣମାନଙ୍କୁ ଚାରୋଟି ପଏଣ୍ଟ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ। ଏଠୁ ଆପଣଙ୍କୁ ପ୍ରଶ୍ନ ପଡ଼ିବ ହିଁ ପଡ଼ିବ, ଗ୍ୟାରେଣ୍ଟି। 2 ହେଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ସଂଖ୍ୟା ମଧ୍ୟ ଏବଂ ମୌଳିକ ସଂଖ୍ୟା ମଧ୍ୟ। ତାପରେ 3 ହେଉଛି ପ୍ରଥମ ଅଯୁଗ୍ମ ମୌଳିକ ସଂଖ୍ୟା। 3 ଆମର ଅଯୁଗ୍ମ ମଧ୍ୟ ଏବଂ ମୌଳିକ ସଂଖ୍ୟା ମଧ୍ୟ, ମନେ ରଖିବେ। 4 ହେଉଛି ପ୍ରଥମ ଯୌଗିକ ସଂଖ୍ୟା। ପଚାରିବ ପ୍ରଥମ ଯୌଗିକ ସଂଖ୍ୟା କେଉଁଟା, ଆପଣମାନେ କହିବେ 4। ତାପରେ ଏଇ କୋଶ୍ଚିନ୍, ଏଇ ଯେଉଁ ଅଛି ଆମର 4 ନମ୍ବର ପଏଣ୍ଟ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ନା ସାର୍, 25ଟି ମୌଳିକ ସଂଖ୍ୟା ଅଛି। କେତୋଟି? 25ଟି। ଓ 1ରୁ 50 ମଧ୍ୟରେ କେତୋଟି? 15 ଗୋଟି ମୌଳିକ ସଂଖ୍ୟା ଅଛି। ଏତିକି ବୁଝିପାରିଲେ ନା ନାହିଁ ଆପଣମାନେ? 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି ଏବଂ 1ରୁ 50 ମଧ୍ୟରେ 15 ଗୋଟି ମୌଳିକ ସଂଖ୍ୟା ଅଛି। ୟେସ୍, ଏତିକି ବୁଝିପାରିଲେ ଆପଣମାନେ? ତାପରେ ଏଟାକୁ ଗ୍ୟାରେଣ୍ଟି ଆପଣମାନେ ମନେ ରଖିବେ। ନେକ୍ସଟ ଆମେ 8 ନମ୍ବରରେ ଦେଖିବା ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ। କ'ଣ ଦେଖିବା? ଯମଜ ମୌଳିକ ସଂଖ୍ୟା। ଗୋଟେ ଜିନିଷ ଆପଣମାନେ ଏଠି ଯେଉଁ 1 ଲେଖା ହେଇଛି, ଏଟା ଭୁଲ ହେଲା, ଏଠି ଆମର ହେବ 2। ଯେଉଁ ମୌଳିକ ସଂଖ୍ୟା ଦ୍ୱୟର, ମୌଳିକ ସଂଖ୍ୟା ବୁଝିପାରିଲେ ନା ନାହିଁ? ହେଲେ ଏଠି କହିଛି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ, ଠିକ୍ ଅଛି, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଅନ୍ତର 2 ଥିବ, ଅନ୍ତର ମାନେ ଡିଫରେନ୍ସ, ବିୟୋଗ କଲେ 5ରୁ 3 ବିୟୋଗ କଲେ କେତେ? 2। ଏବଂ ଏଇଟା ଦୁଇଟି ମୌଳିକ ସଂଖ୍ୟା ନା, 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା। ତ 3 ଓ 5କୁ କ'ଣ କହିବା? ଯମଜ ମୌଳିକ ସଂଖ୍ୟା କହିବା। ସେମିତି ଆଉ କ'ଣ କ'ଣ ସାର୍? ନା ସାର୍, 5 ଗୋଟେ ମୌଳିକ ସଂଖ୍ୟା, 7, ଦୁଇଟାକୁ ବିୟୋଗ କଲେ କେତେ ବାହାରୁଛି ଆମର? 2 ବାହାରୁଛି ବିୟୋଗ କଲେ। ତ ଏଟା ମଧ୍ୟ ହେବ ଆମର ଯମଜ ମୌଳିକ ସଂଖ୍ୟା। ସେମିତି ଆଉ ଅଛି କି ସାର୍? ହଁ, ଆଉ ମଧ୍ୟ ଅଛି, 11 ଓ 13। ଦୁଇଟି ମୌଳିକ ସଂଖ୍ୟା ହେଇଥିବେ ଏବଂ ବିୟୋଗ କରୁଥିଲେ ଆମର 2 ଆସିଥିବେ, ତାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ଠିକ୍ ଅଛି। ନେକ୍ସଟ ଦେଖିବା ସାର୍ ଆମେ ସହମୌଳିକ ସଂଖ୍ୟା। ସହମୌଳିକ ସଂଖ୍ୟା ମାନେ କ'ଣ ସାର୍? ଦେଖନ୍ତୁ, ଭଲସେ ବୁଝନ୍ତୁ ଆପଣମାନେ, ସହମୌଳିକ ସଂଖ୍ୟା କ'ଣ କୁହାଯାଏ। ସଂଖ୍ୟାଟା ଲେଖିଲି 2 ଓ 3 ହେଲା। ଏଇ ଦୁଇଟି ଭିତରେ ଦେଖନ୍ତୁ, 1 ଗୁଣନ 2, 1 ଗୁଣନ 3, କେବଳ 1 ହିଁ ସମାନ ଥିବ। ତାଙ୍କର ଗୁଣନୀୟକରେ କେବଳ 1 ହିଁ ସମାନ ଥିବ, ଆଉ କିଛି ସମାନ ନଥିବ। ତ ତାକୁ ଆମେ କହିବା ସହମୌଳିକ ସଂଖ୍ୟା। କ'ଣ କହିବା? ସହମୌଳିକ ସଂଖ୍ୟା। ଲେଖା ହେଇଛି, ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ, ସେ ସଂଖ୍ୟା ଦ୍ୱୟକୁ ସହମୌଳିକ ସଂଖ୍ୟା କୁହାଯାଏ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ସହମୌଳିକ ସଂଖ୍ୟାରେ କିଛି ନାହିଁ ରେ, ହେଲା, ବହୁତ ଇଜି। ଯେଉଁ ଦୁଇଟି ସଂଖ୍ୟା ନିଅନ୍ତୁ ଆପଣମାନେ, ହେଲା, ଠିକ୍ ଅଛି, ଯେଉଁ ଦୁଇଟି ସଂଖ୍ୟା ମାନେ କ'ଣ, 1 ହିଁ ଆମର ଥିବ। ଯେମିତିକି 2 ଓ 4 ହେବ କି? ହେବନି, ହଁ ନା ନାହିଁ? 2 ଓ 3 ହେବ। ମାନେ ଡିଫରେନ୍ସ ଆମର ଯେଉଁ ଗୁଣନୀୟକ ଥାଏ, ହେଲା, ଆମର ଯେଉଁ ଗୁଣନୀୟକ ଥାଏ ସମାନ ନଥିବାର ଅଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ନେକ୍ସଟ ଦେଖିବା 10ରେ ସଂଖ୍ୟା ଅନୁକ୍ରମ। ସଂଖ୍ୟା ଅନୁକ୍ରମ ମାନେ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ମାନିକି ଚାଲୁଥିବ। ଯେମିତିକି 1, 2, 3, 4, ଏଇଟା 1 1 ବଢ଼ି ବଢ଼ି ଚାଲିଛି। ସେମିତି 2, 4, 6, 8, ଦେଖନ୍ତୁ 2 2 ବଢ଼ି ବଢ଼ି ଚାଲିଛି, ହଁ ନା ନାହିଁ? ସେମିତି ବୁଝିପାରୁଛନ୍ତି ନା ନାହିଁ? ଏଠି ଦେଖନ୍ତୁ ଆମର କେତେ କେତେ 1, 4, 7, 10, 3 3 ବଢ଼ି ଚାଲିଛି। ତ ଏହାକୁ କ'ଣ କୁହାଯାଏ? ସଂଖ୍ୟା ଅନୁକ୍ରମ କୁହାଯାଏ। 4 4 ବଢ଼ି ବଢ଼ି ଚାଲୁଥିବ, 5 5 ବଢ଼ି ବଢ଼ି ଚାଲୁଥିବ, ସେମିତି ଗୁଣନ ହେଇ ହେଇ ଚାଲୁଥିବ, ସେମିତି ଏହାକୁ କ'ଣ କୁହାଯାଏ? ସଂଖ୍ୟା ଅନୁକ୍ରମ କୁହାଯାଏ, ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ମାନିକି, ହେଲା। ନେକ୍ସଟ ବୁଝିବା ସାର୍ କେତେ? 11 ନମ୍ବର। 11 ନମ୍ବର କହିଛି ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା ମାନେ କ'ଣ ବୁଝୁଛନ୍ତି ନା ନାହିଁ ଆପଣମାନେ? ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣନ କରିବା, ମନେକର 2, ସେଇ ସଂଖ୍ୟାକୁ ଆଉ ଥରେ ଗୁଣନ କରିବା, ତ 2ର ବର୍ଗ ବାହାରିଯିବ 4। ମନେକର 3ର ବର୍ଗ ବାହାର କରିବା ପାଇଁ କହିଲି ଆପଣମାନଙ୍କୁ, ହେଲା, ତ 3 ଗୁଣନ 3 କରିଦିଅନ୍ତୁ, 3 ତିଆ 9, ବର୍ଗ ବାହାରିଯିବ। ବର୍ଗ କଲେ ସେଇ ସଂଖ୍ୟାକୁ ଆଉ ଥରେ ଗୁଣନ କରିବା, ହେଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଲେଖିକି ଦେଖାଉଛି, ହେଲା। 1ର ବର୍ଗ ବାହାର କଲେ 1 1 1, 2ର ବର୍ଗ ବାହାର କଲେ 2 ଦୁଣେ 4, 3ର ବର୍ଗ ବାହାର କଲେ 3 ତିଆ 9, 4ର ବର୍ଗ ବାହାର କଲେ 4 ଚଉ 16, 5ର ବର୍ଗ ବାହାର କଲେ 5 ଗୁଣନ 5, 5 ପଞ୍ଚା 25। ଏତିକି ଆପଣମାନେ ବୁଝିପାରିବେ ନା ନାହିଁ? ଠିକ୍ ଅଛି, ବୁଝିପାରିଲେ ବର୍ଗ। ତାପରେ ଅଛି ଆମର ଘନ। ଘନ କଲେ ଗୋଟିଏ ସଂଖ୍ୟାକୁ 3 ଥର ଗୁଣନ କରିବା, 1 ଗୁଣନ 1 ଗୁଣନ 1 1। ମନେକର 2ର ବର୍ଗ, 2ର ମୁଁ ଘନ ବାହାର କରିବା ପାଇଁ କହିଲି, ତ 2 ଗୁଣନ 2 ଗୁଣନ 2, 2 ଦୁଣେ 4, ଦୁଗୁଣେ 8। ଠିକ୍ ଅଛି। ମନେକର ମୁଁ କହିଲି 3ର, ତ 3 ଗୁଣନ 3 ଗୁଣନ 3। ଠିକ୍ ଅଛି, ବର୍ଗ ଓ ଘନ ବାହାର କରିପାରିବେ ନା ନାହିଁ? ଚାଲନ୍ତୁ ନେକ୍ସଟ ବୁଝିବା ସାର୍। ଦେଖନ୍ତୁ, ଘନ ସଂଖ୍ୟା ଆପଣମାନଙ୍କୁ ଏଠି ଦିଆହେଇଛି ନା, ଓ ଏବେ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇଲି। ଠିକ୍ ଅଛି, ଘନ ସଂଖ୍ୟା, ୟେସ୍। ଦେଖନ୍ତୁ, ଆପଣମାନେ ବୋର୍ ହୁଅନ୍ତୁନି, ହେଲା। ଏଇ ଯେଉଁ କନସେପ୍ଟ ଗୁଡ଼ାକ ନ ବୁଝେଇଲେ ଆପଣମାନେ ପ୍ରଶ୍ନକୁ କରିପାରିବେ ନାହିଁ।
ପୁରା ବେସିକ୍ରୁ ବୁଝାଉଛି, ପୁରା ପୁରା ବେସିକ୍ରୁ ହେଲା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଏବେ ବହୁତ ସାରା ଆମର କନସେପ୍ଟ ଆଉ ବାକି ଅଛି, ହେଲା। ବହୁତ ସାରା କନସେପ୍ଟ ଆମର ବାକି ଅଛି। ଦେଖନ୍ତୁ କ'ଣ କ'ଣ କନସେପ୍ଟ ହେଲା। ତାପରେ ପଢ଼ିବା ସାର୍ ଆମେ କ'ଣ? ସ୍ଥାନୀୟ ମାନ ପଢ଼ିବା। କ'ଣ? ସଂଖ୍ୟାର ସ୍ଥାନୀୟ ମାନ ପଢ଼ିବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ବୁଝାଉଛି। ମାନି ନିଅନ୍ତୁ ଏଠି ଗୋଟେ ସଂଖ୍ୟା ଅଛି ଆମର 2354842 ସଂଖ୍ୟା ଅଛି, ହେଲା। ଏଇ ଯେଉଁ ପ୍ରଥମ, ଏହାକୁ କ'ଣ କୁହାଯାଏ? ଏକକ କୁହାଯାଏ। କ'ଣ କୁହାଯାଏ? ଏକକ। ତାପରେ କ'ଣ କୁହାଯାଏ ସାର୍? ଦଶକ। ତାପରେ କ'ଣ କୁହାଯାଏ? ଶତକ। ତାପରେ କ'ଣ କୁହାଯାଏ? ହଜାର। ତାପରେ କ'ଣ କୁହାଯାଏ? ଅୟୁତ। ତାପରେ କ'ଣ କୁହାଯାଏ? ଲକ୍ଷ। ତାପରେ କ'ଣ କୁହାଯାଏ? ନିୟୁତ। ତାପରେ କ'ଣ କୁହାଯାଏ? କୋଟି। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଏଇ ଯେଉଁ ମୁଁ ଆପଣମାନଙ୍କୁ କହିଲି, ଭିଡ଼ିଓକୁ ଆଉ ଥରେ ରିପିଟ୍ କରିକି ଆପଣମାନେ ଲେଖି ନିଅନ୍ତୁ ଖାତାରେ, ଆପଣମାନେ ସ୍ଥାନୀୟ ମାନ ଲେଖି ନିଅନ୍ତୁ। ଠିକ୍ ଅଛି, ଏତିକି ବୁଝିପାରିଲେ ନା ନାହିଁ? ପ୍ରଥମକୁ ଏକକ କୁହାଯାଏ, ତାପରେ ଦଶକ, ତାପରେ ଶତକ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ, ତାପରେ ନିୟୁତ, ତାପରେ କୋଟି। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ତାପରେ ମୁଁ ଆପଣମାନଙ୍କୁ କମା ବ୍ୟବହାର ଶିଖାଉଛି। କ'ଣ ଶିଖାଉଛି ସାର୍? କମା ବ୍ୟବହାର। କମା ଆମର ଦୁଇ ପ୍ରକାରର ଥାଏ। କ'ଣ ଥାଏ ସାର୍? କମା ଆମର ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି ଭାରତୀୟ ଲିଖନ ପଦ୍ଧତି। ଯେଉଁ ଭାରତରେ କ'ଣ ହୁଏ ସାର୍? ତିନୋଟି ପରେ ଗୋଟିଏ କମା ଲାଗେ, ତିନୋଟି ସଂଖ୍ୟା ପରେ, ତାପରେ ଦୁଇଟି ସଂଖ୍ୟା ପରେ ଗୋଟିଏ କମା, ତାପରେ ଆଉ ଦୁଇଟି ସଂଖ୍ୟା ପରେ ଗୋଟିଏ କମା। ମାନେ କାହା କାହା ପାଇଁ କମା ଲାଗେ, ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ହଁ ନା ନାହିଁ? ହଁ ନା ନାହିଁ? ଦେଖନ୍ତୁ, ଗୋଟିଏ ହେଉଛି ଆମର ହଜାର ସ୍ଥାନ ପାଇଁ, ଠିକ୍ ଅଛି। ଆଉ ଗୋଟିଏ ହେଉଛି ଲକ୍ଷ ସ୍ଥାନ ପାଇଁ, ଠିକ୍ ଅଛି। ଏଠି ତ ଆମର ଶତକ ସ୍ଥାନ ପାଇଁ, ହଁ ନା ନାହିଁ? ଶତକ, ହଜାର, ଲକ୍ଷ ସ୍ଥାନ ପାଇଁ ଲାଗେ, ଠିକ୍ ଅଛି। ଏବଂ ଏଠି ଆମର କୋଟି ପାଇଁ, ହଁ ନା ନାହିଁ? ଠିକ୍ ଅଛି, କୋଟି ପାଇଁ ଲାଗେନି ଅଲରେଡ଼ି। ଏମିତି ପ୍ରଥମ ତିନୋଟି ପରେ, ତାପରେ ଦୁଇଟି ସଂଖ୍ୟା, ତାପରେ ଦୁଇଟି ସଂଖ୍ୟା ପରେ। ଏତିକି ଆପଣମାନେ ବୁଝିପାରିଲେ? ଠିକ୍ ଅଛି। କିନ୍ତୁ ଏହା ଯଦି ଆମେ ଭାରତରୁ ବାହାରେ କେମିତି କମା ଲଗାନ୍ତି ସାର୍? ଖାଲି ତିନୋଟି ଛାଡ଼ିକି ହିଁ ଲଗାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଟା ଗୋଟେ ସଂଖ୍ୟା ଅଛି ଆମର, ହେଲା। ଏଇଟା ଗୋଟେ ସଂଖ୍ୟା ଅଛି, ତ ତିନୋଟି ଛାଡ଼ିକି ହିଁ ଲଗାଇବେ, ତିନିଟି ଛାଡ଼ିକି ଲଗାଇବେ, ତିନିଟି ଛାଡ଼ିକି ଲଗାଇବେ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, କମା ସିଷ୍ଟମ୍ ବୁଝିପାରିଲେ। ତାପରେ ଏବେ ଆପଣମାନେ ବୁଝନ୍ତୁ ଟିକେ ବିସ୍ତାରିତ ରୂପ। ମାନିନିଅନ୍ତୁ ଗୋଟିଏ ସଂଖ୍ୟା ଅଛି ଆମର 2358428, ହେଲା, ସଂଖ୍ୟାଟେ ଅଛି। ଏହାକୁ ବିସ୍ତାରିତ ରୂପରେ କେମିତି ଲେଖିବା ସାର୍? ମନେକର କହିଲେ ଆପଣମାନଙ୍କୁ ବିସ୍ତାରିତ ରୂପରେ ଲେଖିବା ପାଇଁ, ଫାର୍ଷ୍ଟ ଆପଣମାନେ ପ୍ରଥମେ କମା ଦେଇଦିଅନ୍ତୁ, ହେଲା। କମା ଦେଇଦେଲେ ପଢ଼ିବା ପାଇଁ ସହଜ ହେଇଗଲା। ମାନିନିଅନ୍ତୁ ଏଠି 2 ଅଛି, ସିମ୍ପଲ୍ ଟ୍ରିକ୍ କହିଦେଉଛି। 2 ପରେ କେତୋଟି ସଂଖ୍ୟା ଅଛି ଗଣନ୍ତୁ, ହେଲା। 1, 2, 3, 4, 5, 6, ଛଅଟି ସଂଖ୍ୟା ଅଛି ନା ନାହିଁ? ହେଲେ ଗୁଣନ 1ରେ 1, 2, 3, 4, 5, 6, ହଁ ନା ନାହିଁ? ଚାଲନ୍ତୁ, ଆପଣମାନଙ୍କୁ ସିମ୍ପଲ୍ ଟ୍ରିକ୍ କହିଦେଉଛି। ଏତିକି ଆପଣମାନେ କଷ୍ଟ କାହିଁକି କରିବେ, ହେଲା। ସିଧା ଆପଣମାନେ ଲେଖିବେ, 2 ଲେଖିଦେଲେ। 2 ପରେ କେତୋଟି ସଂଖ୍ୟା ଅଛି ସାର୍? 2, 2, 4, 5, 6, 1, 2, 3, 4, 5, 6। ତାପରେ ଯୋଗ ଦେବେ। ତାପରେ କ'ଣ ଅଛି ସାର୍? 3 ଅଛି। 3 ପରେ କେତୋଟି ସଂଖ୍ୟା ଅଛି? 2, 2, 4, 1, 5, 1, 2, 3, 4, 5। ତାପରେ ଯୋଗ ଚିହ୍ନ ଦେଲେ 5 ଲେଖିବେ। 5 ପରେ କେତୋଟି ସଂଖ୍ୟା ଅଛି? ଚାରିଟି, 1, 2, 3, 4। ତାପରେ 5 ପରେ କ'ଣ ଅଛି? 8। କେତୋଟି ସଂଖ୍ୟା ଅଛି 8 ପରେ? ତିନୋଟି। ତାପରେ 8 ପରେ କେଉଁ ସଂଖ୍ୟା ଅଛି? 4। କେତୋଟି ସଂଖ୍ୟା ଅଛି? 2। ଯୋଗ, ତାପରେ 2 ପରେ 0। ମାନେ ଆରାମସେ ଲେଖିପାରିବେ, ଠିକ୍ ଅଛି। ବିସ୍ତାରିତ ରୂପ ଏମିତି ହିଁ ଲେଖାଯାଏ। ନେକ୍ସଟ ଦେଖିବା କ'ଣ କନସେପ୍ଟ ଅଛି। ଠିକ୍ ଅଛି, ଆମର ସରିଗଲା ଏଇଟା। ତାପରେ ଅଛି ଆମର କ'ଣ? ହଁ, ରୋମାନ ସଂଖ୍ୟା ଟିକେ ଆପଣମାନେ ଗ୍ୟାରେଣ୍ଟି ବୁଝନ୍ତୁ, ହେଲା। ରୋମାନ ସଂଖ୍ୟା କାହାକୁ କୁହାଯାଏ? ରୋମାନ ସଂଖ୍ୟା ମାନେ କ'ଣ ସାର୍? ଦେଖନ୍ତୁ, ଗୋଟିଏ ଆମର ବହିରେ ଲେଖା ହେଇଥାଏ। ଏହା ମାନେ କ'ଣ? ଏହା ମାନେ ହେଉଛି ଆମର 1, ଠିକ୍ ଅଛି। ତାପରେ ଏହା ମାନେ, ଠିକ୍ ଅଛି, ଯଦି ଦୁଇଟି ଗାର ଥାଏ, ଏହା ମାନେ ହେଉଛି 2। ତିନୋଟି ଗାର ଥିଲେ ଏହା ମାନେ ହେଉଛି ଆମର 3, ଠିକ୍ ଅଛି। IV, ଏହା ମାନେ ହେଉଛି 4, ଠିକ୍ ଅଛି। ତାପରେ ଭି, ଏହା ମାନେ ହେଉଛି 5। VI, ଏହା ମାନେ ହେଉଛି 6। ଏଇ ସଂଖ୍ୟା ଗୁଡ଼ାକ ଆପଣମାନେ ମନେ ରଖିବେ, ହେଲା। ଠିକ୍ ଅଛି। ତ ଯଦି ହେଲେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଏଇ ରୋମାନ ନମ୍ବରଟା ପ୍ରୋଭାଇଡ଼ କରିଦେବି, ହେଲା। 100 ପର୍ଯ୍ୟନ୍ତ ଆପଣମାନେ ଏହାକୁ କ'ଣ ମନେ ରଖିବେ, ଠିକ୍। ତାପରେ ନେକ୍ସଟ ଦେଖିବା ସାର୍, କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା। କ'ଣ? କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା। ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମାନେ କୋଶ୍ଚିନ୍ ଏଠରୁ ପଡ଼ିବ ହିଁ ପଡ଼ିବ, ଗ୍ୟାରେଣ୍ଟି, ହେଲା। ଦେଖନ୍ତୁ, କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାକୁ ଆପଣମାନେ କେମିତି ମନେ ରଖିବେ ଏବଂ ଏହା ରିଲେଟେଡ଼ ବାକି ଯେଉଁ ଗୁଡ଼ାକ କନସେପ୍ଟ ଅଛି, ହେଲା। ମୋତେ ଲାଗୁନି ଆଜି ଆଉ ପ୍ରଶ୍ନ ସଲ୍ଭ କରିହେବ, କାଲି ହିଁ ପ୍ରଶ୍ନ ସଲ୍ଭ କରିବା, କାହିଁକିନା ପ୍ରଶ୍ନ ସଲ୍ଭ କଲେ ବହୁତ ହିଁ ଲେଟ୍ ହେବ। ବଟ୍ ଏଇ କନସେପ୍ଟକୁ ଆପଣମାନେ ବୁଝି ନିଅନ୍ତୁ, କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାକୁ। ଇଆଡ଼େ ଲେଖିଦେଉଛି ମୁଁ ଆପଣମାନଙ୍କୁ କ୍ଷୁଦ୍ରତମ ସଂଖ୍ୟା, ହେଲା, ଏବଂ ଇଆଡ଼େ ଲେଖୁଛି ଆପଣମାନଙ୍କୁ ବୃହତ୍ତମ ସଂଖ୍ୟା। କ'ଣ?
ବୃହତ୍ତମ ସଂଖ୍ୟା। ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାର୍? 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଠିକ୍ ଅଛି। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ କେତୋଟି ଶୂନ ଦେଲେ ଆମର ଦୁଇ ଅଙ୍କ ହେବ? ଗୋଟିଏ, ତ ଦୁଇ ଅଙ୍କ ହେଇଗଲା। ବୃହତ୍ତମ ଦୁଇ ଅଙ୍କ ହେଲେ ଦୁଇଟି 9, ତିନି ଅଙ୍କ ହେଲେ ତିନୋଟି 9, ଚାରି ଅଙ୍କ ହେଲେ ଚାରୋଟି 9। ବୁଝିପାରିବେ ନା ନାହିଁ? ଠିକ୍ ଅଛି। କିନ୍ତୁ କ୍ଷୁଦ୍ରତମରେ ଆପଣମାନଙ୍କୁ ମନେକର କହିଲା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ କେତୋଟି ଶୂନ ଦେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? ନା ସାର୍, ଦୁଇଟି। ତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ଠିକ୍ ଅଛି। ମନେକର କହିଲା 1ରେ, ଠିକ୍ ଅଛି, ଆମର ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ କେତୋଟି ଶୂନ ଦେଲେ ଚାରି ଅଙ୍କ ହେବ ସାର୍? ନା ସାର୍, ତିନୋଟି ଶୂନ ଦେଲେ। ୟେସ୍, ଆପଣମାନେ ବୁଝିପାରିବେ ନା ନାହିଁ? ଠିକ୍। ଆଉ ଗୋଟିଏ କନସେପ୍ଟ ବୁଝନ୍ତୁ, ଯେଉଁଟାକି ଲାଷ୍ଟ କନସେପ୍ଟ, ଗୋଟିଏ କନସେପ୍ଟ, ଲାଷ୍ଟ କନସେପ୍ଟ। ମାନି ନିଅନ୍ତୁ ଆପଣମାନଙ୍କୁ କହିଲା କି ତିନି ଅଙ୍କ ବିଶିଷ୍ଟ କେତେ, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ଆପଣମାନେ କ'ଣ କରିବେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବେ। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହିଛି ନା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତାଠୁ ଟିକେ କମ୍ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବେ। ଠିକ୍ ଅଛି। ଦେଖନ୍ତୁ, 9ରୁ 9 ଗଲେ 0, 9ରୁ 9 ଗଲେ 0, 9, ମାନେ ଟୋଟାଲ୍ ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? 900ଟି ସଂଖ୍ୟା ଅଛି। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ମାନି ନିଅନ୍ତୁ କହିଲା ଆପଣମାନଙ୍କୁ ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କେତୋଟି? ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କ'ଣ କରିବେ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆପଣମାନେ ବିୟୋଗ କରିନେବେ। କ'ଣ କରିନେବେ? ବିୟୋଗ। 0 0 0 0 9। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବାସ୍ କନସେପ୍ଟଟା ଏତିକି ହିଁ ଥିଲା। ଆଉ ନେକ୍ସଟ ଭିଡ଼ିଓରେ ଆମେ 20ଟି ପ୍ରଶ୍ନ ପ୍ରାକ୍ଟିସ୍ କରିବା, ହେଲା। ଦେନ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେବି। ଯେଉଁମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଭୁଲିବେ ନାହିଁ। ଯଦି ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରିକି ଆପଣମାନେ ମୋତେ ଜଣାଇ ପାରିବେ କି ଆକ୍ଚୁଆଲି ଭିଡ଼ିଓଟା ଭଲ ଲାଗୁଛି ସାର୍, ଏବଂ କମେଣ୍ଟ କରନ୍ତୁ କି ଆଉ କ'ଣ କ'ଣ ଦରକାର। ଏବେ ସିରିଜ୍ ଆମର ଚାଲିବ। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.